ଆଜି ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ଶ୍ରୀଗିଡା ମାର୍କେଟରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀ ସଂଗଠନର ବରିଷ୍ଠ ସଦସ୍ୟ ଭୁବନ ପ୍ରଧାନଙ୍କ ସଭାପତିତ୍ୱରେ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର, ସମ୍ମାନିତ ଅତିଥି ଭାବେ ସମ୍ପାଦକ ସୁରେଶ କର୍ଣ୍ଣ ଯୋଗଦାନ କରିଥିଲେ। ଏହି ସମାବେଶରେ 1 ନମ୍ବର ଜୋନ୍ ପାହାଡ଼ଶ୍ରୀଗିଡା, ଅମରପାଲି, ସିଲାଟ, ଖରମୁଣ୍ଡା, ଟାଙ୍ଗରପାଲି, ଜାଗେଡ଼, ଅମରପାଲି ପଞ୍ଚାୟତର ଶତାଧିକ ଚାଷୀ ଯୋଗଦାନ କରି ବର୍ତ୍ତମାନ ଦେଖାଯାଇଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଓ ଚାଷୀ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଚାଷୀ ସଂଗଠନର କମିଟି ଗଠନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ସମାବେଶରେ ବୁଦ୍ଧଦେବ ନନ୍ଦ, ସନ୍ତୋଷ ପଟେଲ, ଦେବାର୍ଜନ ବାରିକ, ଅଚ୍ୟୁତ ମେହେର, ଯୋଗେନ୍ଦ୍ର ନାୟକ ପ୍ରମୁଖ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ଶେଷରେ ବୁଦ୍ଧଦେବ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।